ୟାକୁ ସିଙ୍ଗଡ଼ା କହିବି ନା ରୋଲ କହିବି, ମୁଁ ପୁରା କନଫ୍ୟୁଜ। ଲୁକ୍ ଗୋଟେ ପ୍ରକାର ଆଉ ଟେଷ୍ଟ ଆଉ ଗୋଟେ ପ୍ରକାର। ଆପଣମାନେ ଟ୍ରାଏ ନ କଲେ ତ ଜମା ଜାଣିପାରିବେନି। ଆଣ୍ଡ ତା ପାଇଁ ଓଭିୟସଲି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ ନା। ତ ପ୍ରଥମେ ତା ପାଇଁ କ'ଣ କରିବେ ନା, 1.5 କପ୍ ମଇଦାରେ ଟିକେ ଲୁଣ, କଳା ଜିରା ଆଉ 2-3 ଚାମଚ ତେଲ ପକେଇ ଖାସ୍ତା ଦେଇ ଅଳ୍ପ ଅଳ୍ପ କରି ପାଣି ଦେଇକି ଗୋଟେ ଟାଇଟ୍ ଡୋଟେ ବନେଇଦେବା। ଆଉ ତାକୁ ସାଇଡରେ ରଖିକି ସେପଟେ ତେଲରେ ଫୁଟଣ, ପିଆଜ, ଅଦା ରସୁଣ ପେଷ୍ଟରେ ସିଝା ଆଳୁ ଆଉ ସବୁ ଗୁଣ୍ଡ ମସଲା ପକେଇକି ସେ ସବୁକୁ ମିକ୍ସ କରିଦେବା। ତାପରେ ଅଧଘଣ୍ଟା ପରେ ଡୋକୁ ଆଉ ଥରେ ଚକଟିକି ସେଥିରୁ ଗୁଳା ପ୍ରସ୍ତୁତ କରି ଟିକେ ଲମ୍ବାଳିଆ କରିକି ବେଲିକି ଗୋଟେ ରୁଟିଟେ ବନେଇଦେବା। ଆଉ ଗୋଟେ ପଟ ସାଇଡରେ ଏଇଭଳିଆ କଟ୍ ଲଗେଇକି ଆରପଟ ସାଇଡରେ ଆଳୁକୁ ରଖି ଚାରିପଟେ ପାଣି ମାରିକି ସେଇଟାକୁ ଏଇଭଳି ରୋଲ କରିକି ବାଇଣ୍ଡ କରିଦେବା। ଆଉ ଯଦି ଜାଣିପାରିଲେନି ତ ଭିଡ଼ିଓକୁ ଆଉ ଥରେ ପ୍ଲେ କରି ଦେଖିନିଅନ୍ତୁ। ତ ତାପରେ ଆଉ କ'ଣ, ଜଷ୍ଟ ହାଲକା ଗରମ ତେଲରେ ସେ ସବୁକୁ ପକେଇକି ଦୁଇ ପଟ ସାଇଡକୁ ବ୍ରାଉନ ହବା ଯାଏଁ ଫ୍ରାଏ କରିକି ରେଡି କରିଦେବା କ୍ରିସ୍ପି ଆଣ୍ଡ ଟେଷ୍ଟି ଆଳୁ ମସଲା ବାଲା ସମୋସା ରୋଲ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ୟାକୁ ଥରେ ବନେଇଲେ ଆପଣମାନେ କମେଣ୍ଟରେ ଆସିକି ମୋତେ ଧନ୍ୟବାଦ ଦେଇକି ତ ନିହାତି ଯିବେ। ଆଉ ଜମା ଡେରି କରନ୍ତୁନି, ଏ ସୁନ୍ଦର ସ୍ନାକ୍ସଟିକୁ ଆଜି ଘରେ ଟ୍ରାଏ କରନ୍ତୁ।